ଗାଈର ଘିଅ, ଅନ୍ୟ କୌଣସି ଘିଅ ନୁହେଁ। ଆପଣ ଯେମିତି ଘିଅ ମିଳୁଛି, ବିଭିନ୍ନ ପ୍ରକାର ବଜାରରେ ଘିଅ ମିଳୁଛି, ସେ ଘିଅ ଯଦି ଦୀପରେ ଦିଆଯାଏ ତେବେ ପାପ ହେବ ପୁଣ୍ୟ ପରିବର୍ତ୍ତେ। ତେଣୁ ଦର୍ଶକ ବନ୍ଧୁଙ୍କୁ, ଭକ୍ତମାନଙ୍କୁ, ସମସ୍ତଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି, ଯେତେବେଳେ ଦୀପ ମନ୍ଦିରରେ ଜଳାଉଛନ୍ତି, ଘିଅ ଦୀପ ଜଳାନ୍ତୁ, ନିଜେ ଘିଅ ତିଆରି କରନ୍ତୁ, ନହେଲେ ଯେଉଁଠି ଯେଉଁମାନେ ଗାଈ ରଖିଛନ୍ତି, ଘିଅ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଠାରୁ ଆଣିକିରି ସ୍ୱତନ୍ତ୍ର ଘିଅ ଆପଣ ଜଳାନ୍ତୁ। ନଚେତ ଆମର ଓମଫେଡ଼ର ମଧ୍ୟ ଘିଅ ମିଳୁଛି, ଓମଫେଡ଼ ଘିଅରେ ଆପଣ ଦୀପ ଜଳାନ୍ତୁ। ନହେଲେ ସବୁଠୁ ଭଲ କଥା ହେଉଛି ନିଜେ ଘିଅ ଯଦି ତିଆରି କରିପାରିବେ ତାହା ବହୁତ ଭଲ ହେବ। କିନ୍ତୁ ଅନ୍ୟ କୌଣସି ଆଡ଼ୁ ସାଡ଼ୁ ଘିଅରେ ଦୀପ ଜଳାନ୍ତୁନି, ଯାହା ଶୁଭଙ୍କର ହେବନି। ଆମେ ଯେମିତିକି ଜାଗର ଦିନ ଆମେ ବିରି ଆଉ ବାଇଗଣ ଖାଇବା ନିଷେଧ। ଏ ବର୍ଷ ଯେଉଁ ଜାଗର ଆସୁଛି, ବିରି ଆଉ ବାଇଗଣ ଖାଇବା ନାହିଁ, ଏକ। ଦୁଇ ହେଉଛି ଆମିଷ ଭକ୍ଷଣ, ପିଆଜ ରସୁଣ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ଯେଉଁମାନେ କିଏ ବ୍ରତ କରୁ କି ନ କରୁ, ଶୁଦ୍ଧତା ପୁରା ଅବଲମ୍ବନ ହେବା ଉଚିତ। ଏବଂ ଓଁ ନମୋ ଶିବାୟ ରୁଦ୍ରାକ୍ଷ ମାଳାରେ ଯଦି ଜପ କରନ୍ତି ବ୍ରତଧାରୀ, ତାଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ମାନିନିଅ କି ଯେଉଁମାନେ ବିବାହରେ ସମସ୍ୟା ହେଉଛି, ତେବେ ସେଇଦିନ ବା ଆମର ଜାଗର ଦିନ ସ୍ନାନ ଜଳରେ ଗଙ୍ଗା ଜଳ, ହଳଦୀ ଏବଂ ମୁଥାକୁ ଯଦି ମିଶେଇକିରି ସ୍ନାନ କରନ୍ତି, ମୁଥା କହିଲେ ଯେଉଁ ଆମର ମିଳେ ଔଷଧି ବୋଲି ତାକୁ କୁହାଯାଏ, ମହୌଷଧି ଭିତରେ ସେ ମଧ୍ୟ ଗୋଟେ ଔଷଧି। ମୁଥା ଚେର ବି ଆମେ ତାକୁ କହିପାରିବା ବା ମୁଥାର ଗଣ୍ଠି ବି ଆମେ ତାକୁ କହିପାରିବା। ତାକୁ ଯଦି ସ୍ନାନ ଜଳରେ ମିଶେଇକିରି ସ୍ନାନ କରାଯାଇକି, ତାକୁ ମହାସ୍ନାନ କୁହାଯାଏ, ଗ୍ରହ ସ୍ନାନ ମଧ୍ୟ କୁହାଯାଏ। ସ୍ନାନ କରାହେଇକି ଯଦି ଶିବ ପୂଜା କରନ୍ତି, ଯେ ଜୀବନରେ ପ୍ରାରବ୍ଧ ଅଛି ତାହା ଖଣ୍ଡିତ ହେଇଯିବ, ସର୍ବ ସୁଖ ଲାଭ ହେବ ଏବଂ ବିବାହରେ ଜୋଟକରେ ଯେଉଁ ସମସ୍ୟା ହେଉଛି ସେମାନଙ୍କୁ ସେଇଥିରୁ ମୁକ୍ତି ମିଳିବ। ମଙ୍ଗଳ ଦୋଷ ରହିଛି, ମଙ୍ଗଳ ଦୋଷ ପାଇଁ ମା ପାର୍ବତୀଙ୍କୁ ଯଦି ଏଇ ଜାଗର ଦିନ ସୁହାଗ ପଦାର୍ଥ ଅର୍ପଣ କରାଯାଏ, ଶାଢ଼ୀ, ଚୁଡ଼ି, ସିନ୍ଦୁର, ଗୋଟେ ବୋହୂ ସଜେଇବା ପାଇଁ ଯାହା ଦରକାର, ଯଦି ଝିଅଟିର ବିବାହ ହେଉନି କି ପୁଅର ବିବାହ ହେଉନି, ତେବେ ଆକୁ ଯଦି ମାଆଙ୍କୁ ଅର୍ପଣ କରନ୍ତି ତେବେ ବହୁତ ଲାଭ ହେବ ଏବଂ ବିବାହ ଖୁବ୍ ଶୀଘ୍ର ହେଇଯିବ ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ଏ ବର୍ଷ ଜାଗର ହେଉଛି ସ୍ୱତନ୍ତ୍ର ଜାଗର। ଏ ବର୍ଷ ଆମେ ଯଦି ଦେଖିବା, ଜାଗରର ପୂଜା ଯେଉଁ ରହିଛି ସ୍ୱତନ୍ତ୍ରତା ରହିବ। କାହିଁକି ନା ଯେଉଁ ତିଥି ନକ୍ଷତ୍ରଙ୍କର ରହିଛି ଏବଂ ଶିବଙ୍କର ବାସ ରହିଛି, ଅତ୍ୟନ୍ତ ସ୍ୱତନ୍ତ୍ର ହିଁ ରହିଛି, ଅନ୍ୟ ବର୍ଷ ଅପେକ୍ଷା ଭିନ୍ନ ରହିଛି। ଏ ବର୍ଷ ଆମେ ଯଦି ଜାଗର ବ୍ରତ କରିବା କିମ୍ବା ଶିବଙ୍କୁ ସାମାନ୍ୟ ଜଳ ଅର୍ପଣ କରିବା, ଆଶୁତୋଷ, ଶିବ ହେଉଛନ୍ତି ଆଶୁତୋଷ, ସାମାନ୍ୟ ଜଳ ଅର୍ପଣରେ ବି ଶିବ ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ଶିବରାତ୍ରିରେ ଯଦି ସେଇ ପୂଜା କରାଯାଏ ତେବେ 100 ଗୁଣ ପୂଜାର ଫଳ ବଢ଼ିଯାଇଥାଏ। ଏବଂ ଆମେ ଚତୁର୍ବର୍ଗ ଫଳ ପାଇବା ପାଇଁ ଏ ଶିବରାତ୍ରିରେ ଯଦି ଆମେ ଏ ବର୍ଷ ପୂଜା ଅର୍ଚ୍ଚନା କରିବା ବିଧିବିଧାନରେ ନିର୍ଦ୍ଦିଷ୍ଟ ଭାବରେ, ତେବେ ନିଶ୍ଚୟ ସଫଳତା ଲାଭ କରିବା। ଆମେ ଶୁଦ୍ଧତା ଅବଲମ୍ବନ କରିବା ଏବଂ ଶାକାହାର ଅବଲମ୍ବନ କରିବା ବା ଶାକାହାରୀ ମାନେ ଶୁଦ୍ଧ ଭୋଜନ କରିବା। ଏବଂ ଯେଉଁ ଶିବରାତ୍ରି ବ୍ରତ ଯେଉଁ ପାଳନ କରାଯିବ, ଦୀର୍ଘ 3 ଦିନ ପୂର୍ବରୁ ଆମିଷ ଭକ୍ଷଣ ବନ୍ଦ କରିବାକୁ ପଡ଼ିବ। ଅର୍ଥାତ୍ 72 ଘଣ୍ଟା ପୂର୍ବରୁ ଆମିଷ ଯଦି କେହି ଖାଉଛନ୍ତି ବ୍ରତଧାରୀ, ତେବେ ବନ୍ଦ କରିବାକୁ ପଡ଼ିବ। ଏବଂ ନିଜର ଆଚରଣ, ଉଚ୍ଚାରଣ ସବୁଥିରେ ଶୁଦ୍ଧତା ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ନୀତି ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। ତାହା ତେବେ ଯାଇକି ଏଇ ପୂଜାର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। ଆମେ ଯେମିତିକି ଜାଗର ଦିନ ଆମେ ବିରି ଆଉ ବାଇଗଣ ଖାଇବା ନିଷେଧ। ଏ ବର୍ଷ ଯେଉଁ ଜାଗର ଆସୁଛି, ବିରି ଆଉ ବାଇଗଣ ଖାଇବା ନାହିଁ, ଏକ। ଦୁଇ ହେଉଛି ଆମିଷ ଭକ୍ଷଣ, ପିଆଜ ରସୁଣ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ଯେଉଁମାନେ କିଏ ବ୍ରତ କରୁ କି ନ କରୁ, ଶୁଦ୍ଧତା ପୁରା ଅବଲମ୍ବନ ହେବା ଉଚିତ। ଏବଂ ଓଁ ନମୋ ଶିବାୟ ରୁଦ୍ରାକ୍ଷ ମାଳାରେ ଯଦି ଜପ କରନ୍ତି ବ୍ରତଧାରୀ, ତାଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ମାନିନିଅ କି ଯେଉଁମାନେ ବିବାହରେ ସମସ୍ୟା ହେଉଛି, ତେବେ ସେଇଦିନ ବା ଆମର ଜାଗର ଦିନ ସ୍ନାନ ଜଳରେ ଗଙ୍ଗା ଜଳ, ହଳଦୀ ଏବଂ ମୁଥାକୁ ଯଦି ମିଶେଇକିରି ସ୍ନାନ କରନ୍ତି, ମୁଥା କହିଲେ ଯେଉଁ ଆମର ମିଳେ ଔଷଧି ବୋଲି ତାକୁ କୁହାଯାଏ, ମହୌଷଧି ଭିତରେ ସେ ମଧ୍ୟ ଗୋଟେ ଔଷଧି। ମୁଥା ଚେର ବି ଆମେ ତାକୁ କହିପାରିବା ବା ମୁଥାର ଗଣ୍ଠି ବି ଆମେ ତାକୁ କହିପାରିବା। ତାକୁ ଯଦି ସ୍ନାନ ଜଳରେ ମିଶେଇକିରି ସ୍ନାନ କରାଯାଇକି, ତାକୁ ମହାସ୍ନାନ କୁହାଯାଏ, ଗ୍ରହ ସ୍ନାନ ମଧ୍ୟ କୁହାଯାଏ। ସ୍ନାନ କରାହେଇକି ଯଦି ଶିବ ପୂଜା କରନ୍ତି, ଯେ ଜୀବନରେ ପ୍ରାରବ୍ଧ ଅଛି ତାହା ଖଣ୍ଡିତ ହେଇଯିବ, ସର୍ବ ସୁଖ ଲାଭ ହେବ ଏବଂ ବିବାହରେ ଜୋଟକରେ ଯେଉଁ ସମସ୍ୟା ହେଉଛି ସେମାନଙ୍କୁ ସେଇଥିରୁ ମୁକ୍ତି ମିଳିବ। ମଙ୍ଗଳ ଦୋଷ ରହିଛି, ମଙ୍ଗଳ ଦୋଷ ପାଇଁ ମା ପାର୍ବତୀଙ୍କୁ ଯଦି ଏଇ ଜାଗର ଦିନ ସୁହାଗ ପଦାର୍ଥ ଅର୍ପଣ କରାଯାଏ, ଶାଢ଼ୀ, ଚୁଡ଼ି, ସିନ୍ଦୁର, ଗୋଟେ ବୋହୂ ସଜେଇବା ପାଇଁ ଯାହା ଦରକାର, ଯଦି ଝିଅଟିର ବିବାହ ହେଉନି କି ପୁଅର ବିବାହ ହେଉନି, ତେବେ ଆକୁ ଯଦି ମାଆଙ୍କୁ ଅର୍ପଣ କରନ୍ତି ତେବେ ବହୁତ ଲାଭ ହେବ ଏବଂ ବିବାହ ଖୁବ୍ ଶୀଘ୍ର ହେଇଯିବ ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ। ଯେଉଁମାନେ ଚାକିରି କ୍ଷେତ୍ରରେ ସମସ୍ୟା ହେଉଛି, କର୍ମ କ୍ଷେତ୍ରରେ ସମସ୍ୟା ହେଉଛି, ବ୍ୟବସାୟ କ୍ଷେତ୍ରରେ ସମସ୍ୟା ହେଉଛି, ଘରେ ଅଶାନ୍ତି ହେଉଛି, ଘରେ ଯଦି ଅଶାନ୍ତି ହେଉଛି ତେବେ ଜାଗର ଦିନ ସକାଳୁ, ଶୁକ୍ରବାର ଦିନ ସକାଳୁ, ଶୁକ୍ରବାର ପଡ଼ୁଛି ଜାଗର, ସକାଳୁ ଦୁଇଟି ଦୀପକୁ ଲଗାନ୍ତୁ ଏବଂ ଘରେ ନିଶ୍ଚୟ କଳସ ବସାନ୍ତୁ। କଳସ ସ୍ଥାପନ କରି ସେଥିରେ ଗଣପତିକୁ ଆହ୍ୱାନ କରିବେ। ତା ସହିତ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଘିଅ ଦୀପ ଲଗାଇବା ସହିତ ରାଶି ତେଲର ଯଦି ଦୀପ ଲଗାନ୍ତି ଏବଂ ସେଥିରେ ଲବଙ୍ଗ ପକେଇକି ଦୀପ ଜଳାନ୍ତି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଗୃହରୁ ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ଦୁଇଟି ଦୀପ ଶିବ ମନ୍ଦିରରେ ଜଳାନ୍ତି, ତେବେ ଅଶାନ୍ତିରୁ ମୁକ୍ତି ମିଳିବ। ସେମିତି ଚାକିରି, କ୍ୟାରିୟର କଥା କହିଲି, କ୍ୟାରିୟରରେ ଯଦି ସମସ୍ୟା ହେଉଛି ତେବେ ଦୀପରେ କେଶର ପକେଇକିରି ଦୀପ ଜଳାଇବା ସହିତ ଦୀପ କେବେ ଖାଲି ସେମିତି ଜଳାଇବେନି, ଦୀପ ତଳେ ନିଶ୍ଚୟ ଫୁଲ ଏବଂ କିଛି ଶସ୍ୟ ବା ଚାଉଳ ରଖିକିରି ତାପରେ ଦୀପ ରଖିବେ ଏବଂ ଦୀପର ଶିଖା ସଦାସର୍ବଦା ଉତ୍ତର କିମ୍ବା ପୂର୍ବ ମୁଖ ହେବା ଦରକାର। ଯଦି ଏଇଭଳି ଭାବରେ ଜଳାନ୍ତି ଏବଂ ଓମ୍ ନମୋ ଶିବାୟ ମନ୍ତ୍ରକୁ, ଏହି ପଞ୍ଚାକ୍ଷରୀ ମନ୍ତ୍ର, ଶ୍ରେଷ୍ଠ ମନ୍ତ୍ରକୁ ଉଚ୍ଚାରଣ କରନ୍ତି, ସର୍ବସୁଖ ଲାଭ ହେବ। ଦେଖନ୍ତୁ, ଯେହେତୁ ଜାଗର ଆସୁଛି 8 ତାରିଖ ଏବଂ ଦେଖିବେ ସେଇ 8 ତାରିଖ ପୂର୍ବରୁ କି ପରଦିନ ନିର୍ବାଚନ ଡିକ୍ଲାରେସନ୍ ହେବ, ଦେଶର ନିର୍ବାଚନ ଡିକ୍ଲାରେସନ୍ ହେବ ଏବଂ ଏହି ନିର୍ବାଚନ ଏକ ସ୍ୱତନ୍ତ୍ର ନିର୍ବାଚନ ହେବ। ଆପଣ କେବେ ଏଇ ନିର୍ବାଚନକୁ ଦେଖିନଥିବେ ଏବଂ ଏ ନିର୍ବାଚନ ଯେଉଁ ହେବ ଅନେକ ନେତାଙ୍କର ପଦଚ୍ୟୁତ ହେବ, ଅନେକ ନେତାଙ୍କର, ଏବଂ ଗୋଟେ ଭିନ୍ନ ଧରଣର ନିର୍ବାଚନ ହେବ। ଆପଣମାନେ ଦେଖିବେ, ଏଇ ନିର୍ବାଚନକୁ ଦେଖିବେ, ଆପଣ ଅପେକ୍ଷା କରନ୍ତୁ। 5 ତାରିଖରୁ ଗ୍ରହ ନକ୍ଷତ୍ର 4 ତାରିଖରୁ ଯେହେତୁ ପରିବର୍ତ୍ତନ ହେଉଛି, ଓଡ଼ିଶାର ନିର୍ବାଚନ ଏକ ସ୍ୱତନ୍ତ୍ର ନିର୍ବାଚନ ହେବ। ଆଉ ଏ ସାରା ଯେଉଁ ଦେଶବାସୀ ଏ ନିର୍ବାଚନକୁ ଦେଖିବେ, ଯେଉଁଭଳି ଭାବରେ ଏବେ ରାଜନୈତିକ ପରିପଟ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। କିନ୍ତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏଇଟା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି ଯେ ନିର୍ବାଚନ ପୁରା ପରିବର୍ତ୍ତନ ହେବ। ଆମର ସୂର୍ଯ୍ୟ ଉଦୟରୁ ଏହି ନୀତିକୁ ପାଳନ କରାଯିବ। ସୂର୍ଯ୍ୟ ଉଦୟ ପରେ ଯେଉଁମାନେ ବ୍ରତଧାରୀ ଅଛନ୍ତି, ସ୍ନାନ ଶୌଚ ସାରିକି ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ଯେମିତିକି ମନ୍ଦିରରେ ଯାଇ ଦୀପ ଲଗାନ୍ତୁ କିମ୍ବା ଘରେ ମଧ୍ୟ ଦୀପ ମଧ୍ୟ ଲଗାଇବେ। ତା ସହିତ ପଞ୍ଚ ଉପଚାରରେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ମନ୍ଦିରରେ ସମସ୍ତ ନୀତିକାନ୍ତି ରହିଛି। ଯେତେବେଳେ ଆମର ମହାଦୀପ ଉଠିବ, ମହାଦେବ ଉଠିଲା ପରେ ଆମର ବ୍ରତଧାରୀମାନେ ସେମାନେ ବା ପଣା ପିଅନ୍ତି ବା ଆମର ସରବତ ପିଅନ୍ତି, ସେସବୁ ଗ୍ରହଣ କରିପାରିବେ। ରାତି ସାରା ନିଷ୍ଠାପର ଭାବରେ ଉଜାଗର ରହିକି କରିପାରିବେ। କୌଣସି ଆମର ଯଦି ମନରେ କିଛି ଗୋଟେ ଭାବନା ରହିଛି, ଗୋଟେ ସଫଳତା ପାଇଁ ରହିଛି, ସେମାନେ ରାତି ସାରା ଜଳାନ୍ତି, ଆମର ଜାଗର ଜଳାନ୍ତି, ଜଗରେ ବହୁତ ସଫଳତା ମିଳେ। କିନ୍ତୁ ସେମାନେ ମହାଦୀପ ଉଠିବା ପରେ ସରବତ ନେଇପାରିବେ ଆଉ ଶୁଦ୍ଧତା ଅବଲମ୍ବନ କରି ରାତି ସାରା କିନ୍ତୁ ଯେଉଁ ଜାଗର ଜଳେଇବେ, ଜପ କରିବାକୁ ପଡ଼ିବ। ଓଁ ନମ ଶିବାୟ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଯଦି ସମ୍ଭବ ନ ହୁଏ ରୁଦ୍ରାକ୍ଷ ମାଳା, ତେବେ ବେଲ ମାଳାରେ ମଧ୍ୟ ଜପ କରିପାରିବେ। ଏଇଟା ସ୍ୱତନ୍ତ୍ରତା ରହିବ, କାରଣ ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥିରେ ଶିବ ରହିବେ ପାର୍ବତୀଙ୍କ ସାଙ୍ଗରେ।
ଏବଂ ପାର୍ବତୀଙ୍କ ସଙ୍ଗରେ ରହୁଛନ୍ତି। ତା ସହିତ ଯଦି ରାଶି ନକ୍ଷତ୍ର ସ୍ଥିତିକୁ ଦେଖିବା, ତେବେ ମକର ରାଶିରେ ଏବଂ ଶ୍ରବଣା ନକ୍ଷତ୍ର ହେଉଛି ମକର ରାଶି, ଶ୍ରବଣା ନକ୍ଷତ୍ର, ଚନ୍ଦ୍ର ମକର ରାଶିରେ ରହିବେ। ତେଣୁ ମକର ରାଶିରେ ଚନ୍ଦ୍ର ରହୁଥିବାରୁ ଏହି ଦିନଟି ସ୍ୱୟଂ ସିଦ୍ଧ ଦିନ ହେବ ଏବଂ ଗ୍ରହ ନକ୍ଷତ୍ରରେ ଅନେକ ଗୁଡ଼ାକ ପରିବର୍ତ୍ତନ ମଧ୍ୟ ହେବ। ଏବଂ ଶିବରାତ୍ରି ହେଉଛି ସ୍ୱତନ୍ତ୍ରତା ରହିଛି ଶିବରାତ୍ରିର। ଯେଉଁଦିନ ପାର୍ବତୀଙ୍କ ସହିତ ଶିବ କୈଳାସରେ ଥାଆନ୍ତି, ଆମେ ଯଦି ସେଇଦିନ ପୂଜା ଅର୍ଚ୍ଚନା କରୁ, ତେବେ ଅନେକ ପ୍ରକାର ଶୁଭ ଫଳ ମିଳିଥାଏ। ତେଣୁ ଶିବ ପୂଜା ପାଇଁ ନିର୍ଦ୍ଦିଷ୍ଟ ଦିନ ଥାଏ ଏବଂ ବର୍ଷରେ ଶିବରାତ୍ରି ହେଉଛି ଶ୍ରେଷ୍ଠ ଦିନ। ଏ ବର୍ଷ ମକର ରାଶି ଏବଂ ଶ୍ରବଣା ନକ୍ଷତ୍ର ପଡ଼ୁଥିବାରୁ ସ୍ୱୟଂ ସିଦ୍ଧ ଦିନ ହେଇଯାଉଛି। ତେଣୁ ଏ ସିଦ୍ଧ ଦିନ ହୋଇଥିବାରୁ ଆମେ ସମସ୍ତେ ଯଦି ଆବାଳ ବୃଦ୍ଧ ବନିତା ଦେବଦେବ ମହାଦେବଙ୍କୁ ପୂଜା କରିବା, ଆମ ମନସ୍କାମନା ଯାହା ବି ରହିଛି ତା ନିଶ୍ଚୟ ପୂରଣ ହେବ। ଖରାପ ତ କୌଣସି ରାଶି ପାଇଁ ନାହିଁ, କିନ୍ତୁ ଅତ୍ୟନ୍ତ ଶୁଭ ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି, ଏ ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ ଜାଗର ଯାତ୍ରା। ସାଧାରଣ ପୂଜାଟିଏ କଲେ ମଧ୍ୟ ବହୁତ ଫଳ ମିଳିବ। ବାକି ଯଦି ଦେଖିବା, ମିଥୁନ ରାଶି, ତୁଳା ରାଶି, ବିଛା ରାଶି, କନ୍ୟା ରାଶି, ମକର ରାଶି ଏବଂ ମୀନ ରାଶି, ଏ ରାଶିମାନଙ୍କର କଥାକୁ ଯଦି ବିବେଚନାରେ ନେବା, ଏମାନେ ଯଦି ନିଷ୍ଠା ପ୍ରଭାବରେ ବିଧିବିଧାନରେ ପୂଜା କରନ୍ତି, ତେବେ ନିଶ୍ଚୟ ସୁପ୍ରିୟ। ମେଷ ରାଶି, ମେଷ ରାଶିର ବ୍ୟକ୍ତି ବିଶେଷ ଯଦି ଦେବଦେବ ମହାଦେବଙ୍କୁ ଦୁଗ୍ଧ, ରକ୍ତଚନ୍ଦନ ଏବଂ ରାଶି ଏବଂ ଗୁଡ଼ ମିଶ୍ରିତ କରିକି ଶିବରାତ୍ରିରେ ଅର୍ପଣ କରନ୍ତି, ତେବେ ବହୁତ ଶୁଭ ଫଳ ମିଳିବ, ମନସ୍କାମନା ପୂର୍ଣ୍ଣ ହେବ। ଜୀବନରେ ଯେତେ ବି କଷ୍ଟ ଥିବ, ଗ୍ରହ ପ୍ରାରବ୍ଧ ଥିବ, ସବୁ ନଷ୍ଟ ହେଇଯିବ। ସେଇଭଳି ଭାବରେ ଯଦି ଦେଖିବା, ବୃଷ ରାଶି ଏବଂ ତୁଳା ରାଶି, ଅଧିପତି ହେଉଛନ୍ତି ଶୁକ୍ର। ଏହି ଦିନ ଦୁଗ୍ଧ ସହିତ ରାଶି ଏବଂ ମିଶିରି ମିଶେଇକି ଯଦି ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତି, ତେବେ ବହୁତ ଶୁଭ ହେବ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ମିଥୁନ ରାଶି ଏବଂ କନ୍ୟା ରାଶି, ଦେବଦେବ ମହାଦେବଙ୍କୁ ବେଲପତ୍ରରେ ଚନ୍ଦନ ଏବଂ ମହୁ, କେଶର ଲଗେଇକିରି ଅର୍ପଣ କରିବା ସହିତ ଦୁଗ୍ଧ ଅର୍ପଣ କରିବା ଏବଂ କିଛି ମୁଗ ଅର୍ପଣ କରିବା, ତେବେ ବହୁତ ଶୁଭ ହେବ। ସେଇଭଳି ଭାବରେ କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିବିଶେଷ ପାଇଁ ଜୀବନରେ ଯଦି କିଛି ବିଶେଷ ସମସ୍ୟା ରହିଛି, ଏହି ଦିନ ଚନ୍ଦ୍ର ଯଦି ଅର୍ପଣ କରନ୍ତି ଦେବଦେବ ମହାଦେବଙ୍କୁ, ତେବେ ସର୍ବସୁଖ ଲାଭ ହେବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଦୁଗ୍ଧ ଓ ମହୁ ଯଦି ଅର୍ପଣ କରନ୍ତି, ଅନେକ ପ୍ରକାର ଶୁଭ ଫଳ ମିଳିବ। ସେଇଭଳି ଭାବରେ ଆମେ ଯଦି ଦେଖିବା, ତେବେ ଧନୁ ରାଶି ଏବଂ ମୀନ ରାଶି, ଏମାନେ ଦେବଦେବ ମହାଦେବଙ୍କୁ ଯଦି ଖଣ୍ଡ ହଳଦୀ ଅର୍ପଣ କରିବା ସହିତ ଦୁଗ୍ଧ ଏବଂ କିଛି ମିଶିରି ଏବଂ ନାଗେଶ୍ୱର ଫୁଲ ଅର୍ପଣ କରନ୍ତି, ବହୁତ ଶୁଭ ହେବ। କୁମ୍ଭ ରାଶି ହେଉ କିମ୍ବା ମକର ରାଶି, ଏହି ଦୁଇ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଯଦି ଦୁଗ୍ଧ, ରାଶି ଏବଂ ଗହମ ଅର୍ପଣ କରନ୍ତି, ତା ସହିତ ଶମୀପତ୍ର ମଧ୍ୟ ଅର୍ପଣ କରନ୍ତି, ତେବେ ମଧ୍ୟ ବହୁତ ଶୁଭ ଫଳ ମିଳିବ। ଏବଂ ଏଇ ଯେଉଁ 12ଟି ଯାକ ରାଶି ପାଇଁ ସର୍ବୋପରି ଅଶୋକ ସୁନ୍ଦରୀ ସ୍ଥାନରେ ଶିବରାତ୍ରିରେ ଯଦି ସ୍ୱତନ୍ତ୍ର ଭାବରେ ଶମୀପତ୍ରକୁ ମହୁରେ ବୁଡ଼େଇକିରି ଅର୍ପଣ କରାଯାଏ ଏବଂ ଗଙ୍ଗା ଜଳରେ, ଧାର ଗଙ୍ଗା ଜଳରେ ଶିବାଷ୍ଟକ ପାଠ କରିକିରି ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଯଦି ଶିବାଷ୍ଟକ ପାଠ କରି ନ ପାରିବେ, ତେବେ ଯେଉଁ ଜଳଧାର ଦେବେ, ଓମ୍ ନମ ଶିବାୟ ମନ୍ତ୍ରରେ ମଧ୍ୟ ଯଦି ଜଳଧାର କରନ୍ତି, ସର୍ବସୁଖ ଲାଭ ହେବ। ରାଶି ତେଲର ଦୀପ ଲଗେଇ ପାରିବେ ରାଶି ଦେଇ, କିନ୍ତୁ ସ୍ୱତନ୍ତ୍ର ହେଉଛି ଅରିଜିନାଲ ଘିଅ, ଗାଈର ଘିଅ, ଅନ୍ୟ କୌଣସି ଘିଅ ନୁହେଁ। ଆପଣ ଯେମିତି ଘିଅ ମିଳୁଛି, ବିଭିନ୍ନ ପ୍ରକାର ବଜାରରେ ଘିଅ ମିଳୁଛି, ସେ ଘିଅ ଯଦି ଦୀପରେ ଦିଆଯାଏ, ତେବେ ପାପ ହେବ ପୁଣ୍ୟ ପରିବର୍ତ୍ତେ। ତେଣୁ ଦର୍ଶକ ବନ୍ଧୁଙ୍କୁ, ଭକ୍ତମାନଙ୍କୁ, ସମସ୍ତଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି, ଯେତେବେଳେ ଦୀପ ମନ୍ଦିରରେ ଜଳାଉଛନ୍ତି, ଘିଅ ଦୀପ ଜଳାନ୍ତୁ, ନିଜେ ଘିଅ ତିଆରି କରନ୍ତୁ, ନହେଲେ ଯେଉଁଠି ଯେଉଁମାନେ ଗାଈ ରଖିଛନ୍ତି, ଘିଅ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଠାରୁ ଆଣିକିରି ସ୍ୱତନ୍ତ୍ର ଘିଅ ଆପଣ ଜଳାନ୍ତୁ। ନଚେତ ଆମର ଓମଫେଡ଼ର ମଧ୍ୟ ଘିଅ ମିଳୁଛି, ଓମଫେଡ଼ ଘିଅରେ ଆପଣ ଦୀପ ଜଳାନ୍ତୁ। ନହେଲେ ସବୁଠୁ ଭଲ କଥା ହେଉଛି ନିଜେ ଘିଅ ଯଦି ତିଆରି କରିପାରିବେ ତାହା ବହୁତ ଭଲ ହେବ। କିନ୍ତୁ ଅନ୍ୟ କୌଣସି ଆଡ଼ୁ ସାଡ଼ୁ ଘିଅରେ ଦୀପ ଜଳାନ୍ତୁନି, ଯାହା ଶୁଭଙ୍କର ହେବନି। ଭୁଲ କଲେ କୋପ ପଡ଼ିବ। ଶିବ ପୂଜାରେ ଯଦି ଭୁଲ କରିବା, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଏ କଥା ଟିକେ ଭିନ୍ନରେ ରଖି ଆମେ ଯଦି ଭୁଲ କିଛି କର୍ମ କରିବା, ତା ଭୁଲ ଫଳ ପାଇବାଟା ସୁନିଶ୍ଚିତ। ଯେତେବେଳେ ଭୁଲ ଫଳ ପାଉଛେ, ଆମେ କହୁଛେ ଭାଗ୍ୟରେ ଥିଲା। ଭାଗ୍ୟରେ କିଛି ନାହିଁ, ସବୁ ହେଉଛି କର୍ମରେ। କର୍ମ ଦ୍ୱାରା ଭାଗ୍ୟକୁ ପରିବର୍ତ୍ତନ କରାଯାଏ। ଭୁଲ କର୍ମ କଲେ ଭୁଲ ଫଳ ମିଳେ, ଠିକ୍ କର୍ମ କଲେ ଠିକ୍ ଫଳ ମିଳେ। କିନ୍ତୁ ଯେଉଁ କେବେ ଆମେ ତ ଜାଣିନେ, ଯଦି ଭୁଲ କର୍ମ କରିଦେଇଛେ, ସେଥିରୁ ମୁକ୍ତି ପାଇବା ପାଇଁ ଆମେ ଶୁଦ୍ଧ ଘିଅ ଦୀପ ଜଳାଇବା ସହିତ ଆମର ମନସ୍କାମନା କରିବା। ଶୁଦ୍ଧ ଘିଅ ଯଦି, ଏଥିରେ ମଧ୍ୟ ବୈଜ୍ଞାନିକ ତାତ୍ପର୍ଯ୍ୟ ରହିଛି। ଘିଅ ଦୀପ ଯଦି ଜଳେ, ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହୁଏ। ତାହା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ। ଏବଂ ଶିବରାତ୍ରି ହେଉଛି ସ୍ୱତନ୍ତ୍ର। ଏହି ଦିନ ଦୀପ ଜଳାଇବା ଦ୍ୱାରା ସାରା ଭାରତବର୍ଷରେ ସନାତନମାନଙ୍କର ବିଶ୍ୱାସ ରହିଛି ଯେ ସକାରାତ୍ମକ ଶକ୍ତିର ପୁରା ଭାରତରେ ଜାଗ୍ରତ ହୁଏ। ଏବେ ସାରା ବିଶ୍ୱରେ ଦୀପ ଜଳା ହେଉଛି, ସବୁ ଦେଶରେ ଶିବ ମନ୍ଦିର ସ୍ଥାପନ କରାହେଉଛି ଏବଂ ଦୀପ ଜଳାଉଛନ୍ତି। ଅନ୍ୟ ଆମର ମନ୍ଦିରରେ ଯେତେ ମନ୍ଦିର ଅଛି ତ ପ୍ରତିଦିନ ଦୀପ ଜଳା ହେଉଛି, ସକାଳେ ହଉ ସନ୍ଧ୍ୟାବେଳେ। କିନ୍ତୁ ଦୀପର ଦିଗଟା ସବୁବେଳେ ଉତ୍ତର କିମ୍ବା ପୂର୍ବମୁଖୀ ହେବା ଦରକାର, ଶୁଭ ଫଳ ମିଳିବ। ଆପଣ ଯଦି ଏଇ ଦିନ ପଶ୍ଚିମମୁଖୀ ଦୀପ ଜଳାନ୍ତି, ତେବେ ଶିବଙ୍କର କୋପ ପାଇବେ, ଯମଙ୍କର ଦୃଷ୍ଟି ପଡ଼ିବ ପରିବାର ଉପରେ ଯଦି ଆପଣ ପଶ୍ଚିମମୁଖୀ ଦୀପ ଜଳାନ୍ତି। ଯଦି ଦକ୍ଷିଣମୁଖୀ ଦୀପ ଜଳାନ୍ତି, ତେବେ ଘରେ ରାହୁଙ୍କର ପ୍ରବେଶ ହେବ, ତେଣୁ ବହୁତ ଦୁଃଖ ପାଇବାଟା ସୁନିଶ୍ଚିତ ହେବ। ନିଶ୍ଚୟ ମନ୍ଦିରରେ ନିର୍ଦ୍ଦିଷ୍ଟ ଭାବରେ ବସି ଦୀପ ଜଳାଇବା ପାଇଁ ପଡ଼ିବ। ମନ ଇଚ୍ଛା ଦୀପ ଜଳାଇଲେ ତାର ଭୁଲ ପଡ଼ିବ। ଏବେ ଯେଉଁ ଅନେକ ବ୍ୟକ୍ତି ବିଶେଷ ମୁଁ ଦେଖେ, ବହୁତ ଠାକୁରଙ୍କୁ ପୂଜା କଲୁ କିନ୍ତୁ କିଛି ଫଳ ପାଇଲୁନୁ। ମିଛ। ଠାକୁରଙ୍କୁ ନିଷ୍ଠାପର ଭାବରେ ବୁଝି ସୁଝି ବୁଝି ବିଚାରିକିରି ପୂଜା କଲେ ଫଳ ନିଶ୍ଚୟ। ଆଉ ଆଶୁତୋଷ ସାମାନ୍ୟ ଜଳଧାରରେ ଯିଏ ଫଳ ପ୍ରଦାନ କରନ୍ତି, ପୁଣି ତାଙ୍କୁ ଏତେ ପୂଜା କଲେ, ଜାଗର ଜାଳିଲେ କାହିଁକି ଆସିବନି? କେଉଁଠି ତ ଭୁଲ ରହିଛି, ସୁଧୁରି ଯାଆନ୍ତୁ, ସୁଖରେ ରହିବେ, ଅଶୁଭ ଫଳ ମିଳିବ। ଜାଗରରେ କେବେ ଗୃହ ଶୁଭ ଦିଆଯାଏନି କି ଗୃହ ପ୍ରତିଷ୍ଠା କରାଯାଏ ନାହିଁ। ଜାଗର ହେଉଛି ସ୍ୱତନ୍ତ୍ରତା ରହିଛି, ତେଣୁ ଜାଗର କେବଳ ଶିବରାତ୍ରି ପାଇଁ ପ୍ରସିଦ୍ଧ। ଅନ୍ୟ ଗୃହ ଶୁଭ ଦେବା କିମ୍ବା ଗୃହ ପ୍ରତିଷ୍ଠା କରିବା ଆଦୌ ଉଚିତ ନୁହଁ। ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ସେଇଦିନ ଗୃହ ପ୍ରତିଷ୍ଠା କରିବେ, ନିଜ ଜାତକ ଚକ୍ରରେ ଶୁଭ ଥିବା ଦିନ, ଶୁଭ ଥିବା ସ୍ଥିତି, ଶୁଭ ଥିବା ନକ୍ଷତ୍ର, ଶୁଭ ଥିବା ବାର, ଏସବୁକୁ ବିଚାର କରିବେ ଏବଂ ପଞ୍ଜିକାରେ ଦେଖିବେ ଶୁଭ ରହିଛି, ଗୃହ ପ୍ରତିଷ୍ଠା ପାଇଁ ଶୁଭ, ପ୍ରବେଶ ପାଇଁ ଶୁଭ। ଯଦି ଗୃହ ପ୍ରତିଷ୍ଠା ପାଇଁ କରୁଛନ୍ତି କରିପାରିବେ ଏବଂ ରବି ଶୁଦ୍ଧି ମଧ୍ୟ ଦେଖିବେ, ତାହା ବି ବିଚାର କରିବା ପାଇଁ ପଡ଼ିବ। ତାପରେ ଆପଣ ଯାଇକି ଗୃହ ଶୁଭ ଦେବେ କି ପ୍ରତିଷ୍ଠା କରିବେ ବିଚାର କରିବେ। ଜାଗରରେ କେବେ ଛାତ ପକାଇବା କଥା ନୁହେଁ, ଅଶୁଭ ଫଳ ମିଳିବ। ଅମାବାସ୍ୟା, ଜାଗର ଚତୁର୍ଦ୍ଦଶୀ ହେଉଛି, ପରେ ଅମାବାସ୍ୟା ଆସୁଛି, ତେଣୁ ଜାଗର ଦିନ କେବେ ହେଲେ ଛାତ ପକାଇବା କଥା ନୁହେଁ। ମଙ୍ଗଳବାର, ଶନିବାର, ଅମାବାସ୍ୟା, ରିକ୍ତା ତିଥି, ପାପଚନ୍ଦ୍ର ଏବଂ ଘାତ ତିଥି, ଘାତବାର, ଘାତ ନକ୍ଷତ୍ର, ଏ ଦିନମାନଙ୍କରେ ଗୃହ ଶୁଭ ଦେବା, ଛାତ ପକାଇବା କି ଘରର ମୁଖ୍ୟ ଦ୍ୱାର ଲଗେଇବା ଗୃହକର୍ତ୍ତା ପାଇଁ ସ୍ୱାସ୍ଥ୍ୟ ହାନିକାରକ ହେଇଥାଏ। ବେଳେବେଳେ ସର୍ବନାଶ ବି ହେଇଥାଏ, ବହୁତ ଦେଖାହେଇଛି। ସାଙ୍ଗେ ସାଙ୍ଗେ ହୁଏନି। ଅନେକ ବ୍ୟକ୍ତି ବିଶେଷ ବି ମୋତେ କୁହନ୍ତି, କୌଣସି ଲୋକ କରିଥିଲା, କାହିଁ ତାର କିଛି ହେଲାନି। ସମୟାନୁସାରେ ନିଶ୍ଚୟ ଫଳ ମିଳିବ। ତେଣୁ ନିବେଦନ ରଖିବି ସାରା ଓଡ଼ିଶାବାସୀଙ୍କୁ, ଏଥିରୁ ବ୍ୟତିରେକ ରହିବେ, କରିବା କଥା ନୁହେଁ। ବିଚାର ନିଜ ନିଜର ଦିନକୁ ଆଭଏଡ କରିବା ଉଚିତ। ଏଇ ଦିନଟି ଶୁଭଙ୍କର ନୁହେଁ, ସେଥିପାଇଁ ଆଭଏଡ କରାଯାଏ। ଆମେ ଏ ଦିନ କେବଳ ଶିବ ପୂଜା ପାଇଁ ଉଦ୍ଦିଷ୍ଟ।
କେବଳ ଶିବଙ୍କର ପୂଜା ଅର୍ଚ୍ଚନା କରିବା, ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରିବା, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ତ୍ରିୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଓಂ ତ୍ରିୟମ୍ବକାୟ ମହାରୁଦ୍ରାୟ ନମଃ ଶିବାୟ। ଯଦି ଅସୁସ୍ଥ କିଏ ରହୁଛି, ତାହେଲେ ଏଇ ମନ୍ତ୍ର ଯଦି ଶିବରାତ୍ରିରେ ଜପ କରେ ନିଷ୍ଠାପର ଭାବରେ, ଦେଖିବେ ଧୀରେ ଧୀରେ ସୁସ୍ଥତା ଅବଲମ୍ବନ କରିବ, କୌଣସି ସମସ୍ୟା ଯେତେ ବି ଗ୍ରହ କଷ୍ଟ ଥାଉ ମୁକ୍ତି ହେଇଯିବ ଶିବରାତ୍ରି ଶିବ ପୂଜା କଲେ।